ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏଇ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ନେଇଛନ୍ତି, ନିଶ୍ଚିତ ଭାବରେ ମୁଁ ମାଆମାନଙ୍କୁ ଅନୁରୋଧ କରିବି ଜୋରରେ ସ୍ୱାଗତ ଜଣାଇବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବେ। ଆପଣମାନଙ୍କର ଅବଗତି ନିମନ୍ତେ ମୁଁ କହି ରଖିବା ପାଇଁ ଚାହେଁ ଯେ ପ୍ରତ୍ୟେକ ଦିନ ପାଖାପାଖି 1.5 ଲକ୍ଷ ହିତାଧିକାରୀ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡର ସୁବିଧା ନେଉଛନ୍ତି ଏବଂ ସରକାରୀ ତଥା ପଞ୍ଜୀକୃତ ବେସରକାରୀ ହସ୍ପିଟାଲରେ ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି ଏବଂ ଆମ ରାଜ୍ୟ ସରକାର ସେଥିପାଇଁ ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି ତାଙ୍କର ରାଜକୋଷରୁ। ଏହାଠାରୁ ଆଉ ଅଧିକ ସୁନ୍ଦର ଯୋଜନା କ'ଣ ହେଇପାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ? ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ମାଆମାନଙ୍କୁ ଆଉ ଥରେ ଅନୁରୋଧ କରିବି, ଯେଉଁ ହିତାଧିକାରୀମାନେ ତାଙ୍କର ସ୍ମାର୍ଟ ହେଲ୍ଥ କାର୍ଡ ଗ୍ରହଣ କରୁଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଗୋଟେ କରତାଳି ଦେବା ପାଇଁ ଏବଂ ଜୋରରେ ହୁଳହୁଳି ଦେବା ପାଇଁ। ଆଗ କାହାର ସ୍ୱାସ୍ଥ୍ୟ ହାନି ଘଟିଲେ ମୁଣ୍ଡରେ ଚଡ଼କ ପଡୁଥିଲା ଯେ ଚିକିତ୍ସା ପାଇଁ ଅର୍ଥ କେଉଁଠୁ ଆସିବ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଅଭିନବ ପ୍ରୟାସ ଏବଂ ଯୋଜନା ପାଇଁ ଆଜି ସମସ୍ତଙ୍କର ଦୁଃଖ ଏବଂ ଚିନ୍ତା ଦୂର ହୋଇପାରିଛି। ଆଉ କାହାକୁ ଜମି ବିକ୍ରି କରିବା ପାଇଁ ପଡୁନାହିଁ କିମ୍ବା ସୁନା ଗହଣା ଗ୍ରହଣ କରିବା ବନ୍ଧା ପକାଇବା ପାଇଁ ପଡୁନାହିଁ। ସମସ୍ତେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଗ୍ରହଣ କରି ଖୁସିରେ ଅଛନ୍ତି ଏବଂ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି। ମାଆମାନଙ୍କୁ ଅନୁରୋଧ, ଆଜି ଆପଣଙ୍କ ଜିଲ୍ଲାରେ ଯେଉଁ ଐତିହାସିକ ପଦକ୍ଷେପ ଯେଉଁ ଯୋଜନା ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ହୁଳହୁଳି ଦେଇ କରତାଳି ଦେଇ ତାଙ୍କୁ ଧନ୍ୟବାଦ ଜଣାଇବା।